ମୋ ନାଁ ଉଦୟ ନାରାୟଣ ବେହେରା, ଘର ବାରଦା। ମୋ ନାଁରେ କାମ ଆସିଥିଲା ଲକ୍ଷ୍ମଣ ହାଇସ୍କୁଲଠୁ, ଲକ୍ଷ୍ମଣ RD ରୋଡ଼ଠୁ ହାଇସ୍କୁଲ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା। ସେ କାମକୁ ଡାଇଭର୍ଟ କରିକି ଚନ୍ଦ୍ରଶେଖର ବଳାଳ ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। କାମ ବହୁତ ନିମ୍ନମାନର ହେଉଛି। ଆମର ଫାଇନାଲ୍ ହେଇଥିଲା ଯେ MLA କହିଥିଲେ ମିଟିଂ ପରେ 15 ଜଣିଆ କମିଟି ପରେ ଯାଇ କାମ କଥା ଡିସାଇଡ଼୍ ହେବ, କିନ୍ତୁ ସେ ମନ ଇଚ୍ଛା କରୁଛନ୍ତି ୟା ଭିତରେ। ଆଉ ଆମେ ଚାହୁଁଛୁ କାମ ବନ୍ଦ ହେଉ, ଯେଉଁ ଯେତେ ପର୍ଯ୍ୟନ୍ତ MLA final ନ କରିଛନ୍ତି ସେ ପର୍ଯ୍ୟନ୍ତ କାମ ବନ୍ଦ ରହୁ। ଆଉ ଆମ କଥା କିଛି ନ ଶୁଣି କିମ୍ବା ନ ମାନିକି ସେ କାମ ଆରମ୍ଭ କରୁଛନ୍ତି। ଆଉ
ସାର୍, ଆମର ଇଏ ଲକ୍ଷ୍ମଣ ହାଇସ୍କୁଲର ଗୋଟେ କାମ ହେଉଛି। ପୂର୍ବରୁ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏଙ୍କୁ କହିଲୁ, ସିଏ କହିଲେ ଯେ 3 ଦିନ ଭିତରେ ଆପଣ ଯାଆନ୍ତୁ, 3 ଦିନ ଭିତରେ ମୁଁ ଫାଇନାଲ୍ କରିକି କାମଟା ଫାଇନାଲ୍ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 28 ତାରିଖ ପୁରିଲା, ସେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ କଲେନି। ତେଣୁ ଏବେ ଆମର ଚାଉଳିଆ ଖମର ମିଟିଂ ଚାଲିଥିଲା, ଚାଉଳିଆ ଖମର ଆମେ ଯାଇକି ପ୍ରେଜେଣ୍ଟ ଥିଲୁ। ସେଠି ସେ କହିଲେ ଯେ ନାଇଁ, ଆମର ଇଏ ୟା ଭିତରେ ସପ୍ତାହକ ଭିତରେ ଆମେ ଫାଇନାଲ୍ କରିକି ଏଇଟା କାମ କେମିତି କ'ଣ କରାଯିବ, ଏଇଟା ତାର ଫାଇନାଲ୍ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କହିଲେ ଯେ 1 ତାରିଖ ଦିନ, ରଶ୍ମି ବାବୁ କହିଲେ 1 ତାରିଖ ଦିନ କାମ ଏଇ ଯେଉଁ ମିଟିଂ ହେବ, କିନ୍ତୁ ତା ପୂର୍ବରୁ ସେ ତାଙ୍କର କାମ ଆରମ୍ଭ କରୁଛନ୍ତି। ଆଉ କ'ଣ, MLA meeting final ପରେ ସିଏ କରନ୍ତୁ କାମ, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ କଥାଟା ରକ୍ଷା କରନ୍ତୁ। ଆମର ଯେଉଁ 20 ଜଣ କମିଟି ଗୋଟେ କରାଯାଉ, 20 ଜଣ କମିଟି କରାଯାଇକି ତାପରେ କାମ ଆରମ୍ଭ ହେବ। ଆମର କିଛି ସେଥିରେ
ଆମର RD ରୋଡ଼ରୁ ଲକ୍ଷ୍ମଣ ହାଇସ୍କୁଲ CC road 3 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଥିଲା। ସେଇ ରୋଡ଼ ଆପ୍ରୁଭ୍ ହେବା ପରେ ଜେଇ ମ୍ୟାଡ଼ାମ୍ ଫୋନ୍ କଲେ ଆମର ଅକ୍ଷୟ ଭାଇଙ୍କ କତିକି ଯେ ଆଉ ଉଦୟ ବେହେରାକୁ କହିବେ ସେ ବୋର୍ଡ଼ଟା ତିଆରି କରିବେ। ସିଏ କହିବା ସତ୍ତ୍ୱେ ଏଠୁ ବୋର୍ଡ଼ ତିଆରି କରିନଥିଲେ। ତାପରେ ବୋର୍ଡ଼ ତିଆରି କରିବାକୁ ଆସିଲେ ଯେତେବେଳେ ଏମାନେ ଅଭିଯୋଗ କରିକି କମ୍ପ୍ଲେନ୍ କରିକି ବନ୍ଦ ବାନ୍ଦ କରିଥିଲେ। 15 ଦିନ ପରେ ଜେଇ ମ୍ୟାଡ଼ାମ୍ ନିଜେ ଉଦୟ ବେହେରାକୁ ଫୋନ୍ କଲେ ଯେ ବୋର୍ଡ଼ଟା ଜଲ୍ଦି ତିଆରି କର, କାମଟା ଆରମ୍ଭ କରିବ, ମୋତେ ପ୍ରେସର୍ ପଡ଼ୁଛି। ସେଠୁ ଉଦୟ ବେହେରା ମୋତେ, ଯେହେତୁ ମୁଁ ମେମ୍ବର ଅଛି କମିଟିରେ, ମୋତେ ଡାକିଲା, କହିଲା ଭାଇ କାମଟା କରିବା। ମୁଁ କହିଲି ହଁ କରିଦେବା। ସେଠୁ ଆମେ ଆସିକି ବୋର୍ଡ଼ଟା ତିଆରି କଲୁ। ଜେଇ ମ୍ୟାଡ଼ାମ୍ ଫୋନ୍ କଲେ ଯେ ତୁମେ ଇମିଡ଼ିଏଟ୍ ବୋର୍ଡ଼ ଲେଖିକି କାମ ଆରମ୍ଭ କର। ସେଠୁ ଆମେ 2 ଦିନ 3 ଦିନ ଭିତରେ ବୋର୍ଡ଼ ତିଆରି କରି ତାକୁ ଲେଖିକି ଫଟୋ ଉଠେଇକି ଆମେ ମ୍ୟାଡ଼ାମ୍ଙ୍କ କତିକି ଛାଡ଼ିଲୁ। ଛାଡ଼ିବା ପରେ ମ୍ୟାଡ଼ାମ୍କୁ ଫୋନ୍ କଲୁ ଯେ ଆସନ୍ତୁ ଲେଆଉଟ୍ ଦେବା ପାଇଁ। ମ୍ୟାଡ଼ାମ୍ ଆସିଲେନି ଲେଆଉଟ୍ ଦେବା ପାଇଁ। ସେଠୁ ଦିନେ ଆସିଥିଲେ ସ୍କୁଲ ଟିକେ, ମୁଁ ସାର୍ଙ୍କୁ ଭେଟ ହେଲି। ମୁଁ କହିଲି ସାର୍, ବୋର୍ଡ଼ଟା ଆମେ କରିଥିଲୁ, ଆଉ କ'ଣ କେମିତି? ନା ନାଇଁ, ଏଇଟା ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରେସର୍ କରୁଛନ୍ତି, ଆଉ ଏ କାମଟା ଚନ୍ଦ୍ରଶେଖର ବରାଳଙ୍କୁ ଦିଆଯିବ ବୋଲି, ଆଉ ତୁମେମାନେ ଟିକେ ଏମ୍ଏଲ୍ଏଙ୍କ ସହିତ ପରାମର୍ଶ କର। ତା ବାଦ ବି ଆମେ ଏମ୍ଏଲ୍ଏଙ୍କ କତିକି ଗଲୁ। MLA ଆମକୁ କହିଲେ ଯେ 2-3 ଦିନ ଭିତରେ ମୁଁ କମ୍ପ୍ରମାଇଜ୍ କରିବି, ତୁମେ ଯାଅ, କମ୍ପ୍ରମାଇଜ୍ ହେଲା ପରେ କାମ ହେବ, ଯିଏ କାମ କରିବା କଥା କରିବେ। ଆଉ ଆମେ ଏଠୁ ଆସିଲୁ। ଆମେ ଆସିଲା ପରେ 15 ଦିନ ବାଦ ଆମେ 20-25 ଦିନ ଅପେକ୍ଷା କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଯେଇ ଆମକୁ କିଛି କହିଲେନି। ସିଏ ବରାଳ ବାବୁଙ୍କୁ ଲେଆଉଟ୍ ଦେଇକି କାମଟା ଷ୍ଟାର୍ଟ କରାଉଛନ୍ତି। କାମ ଷ୍ଟାର୍ଟ କରିବା ଭିତରେ ଆମେ ଦେଖିଲୁ, ଆଜି ଆସିଲୁ, ଆସିକି ଏଠୁ ବନ୍ଦ କରେଇଲୁ। କହିଲୁ ଏମିତି ଏମିତି ହେଇଛି, କାହିଁ କାମଟା ଗୋଟେ ବିଶୃଙ୍ଖଳାରେ କରିବ, ଫାଇନାଲ୍ ହଉ କରିବେ। ଆଉ ନା ନାଇଁ, ମୋତେ ଜେଇ କହିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି ମାନେ ମୁଁ କାମଟା କରିବି। ଆମେ ଏଠୁ ଦେଖିଲୁ, ଆମେ କହିଲୁ ଜେଇ ଆସିନାହାନ୍ତି, କେମିତି କାମଟା ହେଉଛି? ମୁଁ ଏଠୁ ବିଡ଼ିଓ ସାର୍ଙ୍କ କତିକି ଫୋନ୍ କଲି। ବିଡ଼ିଓ ସାର୍ ଏଠୁ ରିସିଭ୍ କଲେ। ରିସିଭ୍ କରିବା ପରେ ସାର୍ କହିଲେ ଯେ, ମୁଁ କହିଲି ସାର୍ ଜେଇ ନାହାନ୍ତି, କେମିତି କାମ ହେଉଛି? କାମ ବି ଠିକ୍ ଲାଇନ୍ରେ ହେଉନି। କଟପ ଆଗ ପଡ଼ିବା କଥା, କଟପ ପରେ ପାଣି ଖାଇଲା ପରେ ମେଣ୍ଟାଲିଂ ହେବ, ମେଣ୍ଟାଲିଂ ପରେ ଚିପ୍ସ ଢଳେଇ ପଡ଼ିବ। ସେ ଏତକ ବି କଲେନି। ମୁଁ ଏଠୁ ବିଡ଼ିଓ ସାର୍ଙ୍କୁ କହିଲି, ବିଡ଼ିଓ ସାର୍ କହିଲେ ମୋ କତିକି ଫଟୋ ପଠାଅ। ଏଠୁ ସାର୍ଙ୍କ ପାଖକୁ ବି ଫଟୋ ଉଠେଇକି ଆମେ ପଠେଇଲୁ। ପଠାଇଲା ପରେ ଜେଇ ବି ବହୁତ ଲେଟ୍ରେ ଆସିଲେ। ବିଡ଼ିଓଙ୍କୁ ପୁଣି ଫୋନ୍ କଲି, ବିଡ଼ିଓ କହିଲେ ଆଉ ମୁଁ ସାର୍ଙ୍କୁ କହିଛି, ଜେଇ ସାର୍ ଯାଇକି ପହଞ୍ଚିବେ। ଜେଇ ସାର୍ ଆସିକି ପହଞ୍ଚିଲେ। ଜେଇ ସାର୍ଙ୍କୁ ଆମେ ସବୁ କଥା ଜଣେଇଲୁ ଏମିତି ଏମିତି। ସାର୍ ଭାଗ ମାପ କେମିତି କ'ଣ? ନା ଭାଗ ମାପ ତୁମେ ଜାଣିନ କି? ଆଉ ମୁଁ କ'ଣ କହିବି? ମୁଁ କହିଲି ସାର୍ ଏଷ୍ଟିମେଟ୍ଟା ଟିକେ ଦିଅନ୍ତୁ। ନା ଏଷ୍ଟିମେଟ୍ ମୁଁ କ'ଣ ଧରି ବୁଲୁଛି, ବ୍ଲକରୁ ଯାଇକି ଆଣିବ। ଆମକୁ ଏମିତି ଉତ୍ତର ଦେଲେ। ତା ବାଦ ବି ଜବରଦସ୍ତି କାମଟା ସେମାନେ କରୁଛନ୍ତି। କଟପ ଆଗ କରୁନାହାନ୍ତି, ଡାଇରେକ୍ଟ ମେଣ୍ଟାଲିଂରେ କଟପ ଚଲେଇଛନ୍ତି। ଆମେ କହିଲେ ବି ଆମ କଥା ମାନୁନାହାନ୍ତି। ଆଉ ବହୁତ ଭାଗ ମାପ ବି ଅଲଗା କରିଛନ୍ତି। 8 ଗାଣ୍ଡୁଆ 10 ଗାଣ୍ଡୁଆ ଗୋଡ଼ି ଦେଇ, ବାଲି 8 ଗାଣ୍ଡୁଆ ଦେଇ ହାଫ୍ ସିମେଣ୍ଟ ଦେଉଛନ୍ତି। ଆମେ କହିବା ପରେ ବି ସେ ମାନୁନାହାନ୍ତି। ଯେଇ କହୁଛନ୍ତି ଯେ ନାଇଁ ଏମିତି ହୁଏ, ଆଉ ମେଣ୍ଟାଲିଂ ସାଙ୍ଗରେ କଟପଟା ହୁଏ। ମୁଁ କହିଲି ସାର୍ ଆମେ ତ କେବେ ଜାଣିନୁ ଏମିତି ମେଣ୍ଟାଲିଂ ସାଙ୍ଗରେ କଟପଟା ହୁଏ ବୋଲି। କଟପ ଆଗ ହୁଏ, ତାପରେ ମେଣ୍ଟାଲିଂ, ତାପରେ ଚିପ୍ସ ଢଳେଇ। ଏଠୁ ସାର୍ଙ୍କୁ ପଚାରିଲୁ, ସାର୍ ମେଣ୍ଟାଲିଂ ଢଳେଇର କ୍ୱାଣ୍ଟିଟି କ'ଣ କେମିତି? ନା ସେ 8 ଗାଣ୍ଡୁଆ ଗୋଡ଼ି, 6 ଗାଣ୍ଡୁଆ ବାଲି, ହାଫ୍ ସିମେଣ୍ଟରେ ଦିଆ ହୁଏ। ଆମେ ବି କିଛି କହିଲୁନି, ସେ ତାଙ୍କର କହିଲେ। ମୁଁ କହିଲି ସାର୍ କେତେ ଥିକନେସ୍ଟା? ନା 4 ଇଞ୍ଚ। ତାର ଚିପ୍ସଟା କେତେ ଥିକନେସ୍? ନା 3 ଇଞ୍ଚ। କହିଲି ହଉ ସାର୍ ଠିକ୍ ଅଛି। ହେଲେ ଏଷ୍ଟିମେଟ୍ ସେ ଆମକୁ ଦେଲେ ନାହିଁ, ଆଉ ଜବରଦସ୍ତି କାମ କରୁଛନ୍ତି ଆଉ।
ଟିକେ ବନ୍ଦ କରନ୍ତୁ, କାହିଁକି ଆମେ ଭାଗ ମାପ ଠିକ୍ରେ କରୁନାହାନ୍ତି। ଆଉ 10 ଗାଣ୍ଡୁଆ ଗୋଡ଼ି, 8 ଗାଣ୍ଡୁଆ ବାଲି, ଅଧେ ସିମେଣ୍ଟ ଦେଇକି ସେ କଟପ ଏ ଯେଉଁ ମେଣ୍ଟାଲିଂ କରୁଛନ୍ତି, କଟପ ବି କରୁନାହାନ୍ତି, ସେଇଥିରେ ଡାଇରେକ୍ଟ କଟପ କରୁଛନ୍ତି, ମାନେ ମେଣ୍ଟାଲିଂ ସାଙ୍ଗରେ। ତେଣୁକରି କାମଟା ଯେହେତୁ ଭଲ ହେଉନି ଆମ ସ୍କୁଲ ପାଇଁ, ଆମେ ଚାହୁଁଛୁ ଯେ କାମଟା ବନ୍ଦ କରାଯାଉ ଆଉ ଠିକ୍ ଠିକ୍ କାମ ଠିକ୍ ମାନେ ଠିକ୍ସେ କାମ କରାଯାଉ।
ଚନ୍ଦ୍ରଶେଖର ବରାଳ, ମୋ ଘର ବାରଦା। ମୁଁ ଲକ୍ଷ୍ମଣ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ଆମର ଅଭିଯୋଗ ବିଷୟରେ ମୁଁ କହୁଛି। ଆମର ଢେଙ୍କାନାଳ ପାର୍ଟି ଅଫିସରେ ଗୋଟେ ମିଟିଂ ହେଇଥିଲା ବିଜେପି ଦଳର। ଏମ୍ଏଲ୍ଏ ଡାକିଥିଲା ଆମକୁ ସମସ୍ତଙ୍କୁ। ଆମେ ସମସ୍ତେ ଯାଇଥିଲୁ। ଏମ୍ଏଲ୍ଏ କହିଲେ ଯେ ଦେଖ, ତୁମର ଯେଉଁ ଡିସ୍ପ୍ୟୁଟ୍ ହେଉଛି ଦେଢ଼ ବର୍ଷ ହେଲା, ପ୍ରାୟ ଲୋକ ବିଶୃଙ୍ଖଳିତ ଅଛନ୍ତି, ତେଣୁ ମୁଁ କିଛି ଇଏ କରିପାରିନି। ତୁମେ ବର୍ତ୍ତମାନ 4 ଜଣ ଦାୟିତ୍ୱ ନେଇକରି, ଅରବିନ୍ଦ ସାମଲ, ଉଦୟନାଥ ବେହେରା, ଚନ୍ଦ୍ରଶେଖର ବରାଳ, ବରୁଣ କୁମାର ବରାଳ, 4 ଜଣ ଦାୟିତ୍ୱ ନେଇକରି ବର୍ତ୍ତମାନ ତୁମ ବାରଦା ଗାଁର ଯେଉଁ କାମ ଆସିବ କେମିତି ବଣ୍ଟନ କରାଯିବ ଆଉ ସମସ୍ତେ କେମିତି ସୁରୁଖୁରୁରେ କାମ ପାଇପାରିବେ, ସେ ଅନୁସାରେ ତୁମେ କାମ ସମସ୍ତଙ୍କୁ ବିତରଣ କରିବ। ଠିକ୍ ଅଛି। ଆମେ ଏଠୁ 4 ଜଣ ବସିକି ଆଲୋଚନା କଲୁ ଯେ କ'ଣ କେମିତି କରିବା, ଆମ ଯେଉଁ ଗାଁରେ କାମ ଆସିବ, ଆମ ପିଲାମାନେ ସବୁ କେମିତି କାମ ପାଇପାରିବେ। ଠିକ୍ ଅଛି। କଥା ହେଲା ଯେ ସ୍କୁଲର ଗୋଟେ କାମ ଆମର ଆସିଲା 3 ଲକ୍ଷ ଟଙ୍କା, RD ରୋଡ଼ରୁ ଲକ୍ଷ୍ମଣ ହାଇସ୍କୁଲ। ମୁଁ କହିଲି ଏଇଟା କେମିତି କ'ଣ କରିବା କୁହ। ନା, ଏଇଟା ଉଦୟ କହିଲା ଯେ ଏଇଟା ମୋ ନାଁରେ ଅଛି। ମୁଁ କହିଲି ତୋ ନାଁ କେମିତି ଦେଲେ? ଏମ୍ଏଲ୍ଏ ତ ମୋ ନାଁ ଦେଇଥିଲେ, ତୋ ନାଁଟା କେମିତି ଆସିଲା କହ। ସେ ଆଉ କିଛି କହିଲାନି। କହିଲାନି ଯେହେତୁ ମୁଁ କହିଲି ଦେଖ, ଆମର ଗାଁରେ ଗୋଟେ ସ୍କୁଲ ଯୋଗୁଁ ବିବାଦୀୟ ଚାଲିଛି ଦୀର୍ଘ 18-20 ବର୍ଷ ହେଲା, ଗୋଟେ ମାତୃଭବନ ସ୍କୁଲ ଆଉ ଗୋଟେ ବାରଦା ଲକ୍ଷ୍ମଣ ହାଇସ୍କୁଲ। ତେଣୁ ତୁ ଲକ୍ଷ୍ମଣ ହାଇସ୍କୁଲର ଲୋକ ନୁହଁ ବା ଲକ୍ଷ୍ମଣ ହାଇସ୍କୁଲ ସହିତ ତୋର କୌଣସି ସମ୍ପର୍କ ନାହିଁ, ତୁ ଏଥିରେ ପଶିବାକୁ ଇଚ୍ଛା କରନି। ବିଶୃଙ୍ଖଳା ସୃଷ୍ଟି କରିବା ଅପେକ୍ଷା ଯେତେବେଳେ ଆମର ଆସିବ ମାତୃଭବନ ସ୍କୁଲରୁ ବାରିକଘର ପର୍ଯ୍ୟନ୍ତ ଗୋଟେ ରୋଡ଼ ଅଛି, 3 ଲକ୍ଷ ଟଙ୍କାର ଅଛି ଆସିବାର, ତୁ ସେଇ ରୋଡ଼ଟା କାମ କରିବୁ। ଏଇଟା ଯେହେତୁ ମୋ ନାଁରେ ଦିଆଯାଇଥିଲା, ମୁଁ ଏଇଟା କାମ କରିବି। ଏଇ ଆମେ ସିଦ୍ଧାନ୍ତ କଲୁ। ୟାପରେ ଆମେ ଯେ ଯାହାର ଯାହା ସଭା ଭଙ୍ଗ କରି ଗଲୁ। ତାପରେ ମୁଁ ଜାଣିନି ୟା ଭିତରେ ସେ ଗୋଟେ ବୋର୍ଡ଼ ବନେଇଲେ, କିଏ ବନେଇଲେ ମୁଁ ଜାଣିନି। ଗୋଟେ ବୋର୍ଡ଼ ବନା ହେଲା, ମୁଁ ଦେଖିଲି ଆସିଲି ବୋର୍ଡ଼ଟେ ବନା ହେଇଛି। ଏମ୍ଏଲ୍ଏକୁ ଯାଇକି ମୁଁ କହିଲି, ଆଜ୍ଞା ଆମର ତ ଡିସ୍ପ୍ୟୁଟ୍ ଥିଲା, ଏଇ ପ୍ରକାର ଆପଣ କହିଥିଲେ ଯେ ଏଗୁଡ଼ା କାମ ହେବ ବୋଲି, ଆଉ ଗୋଟେ କିଏ ବୋର୍ଡ଼ ବନେଇଛି? ନା, ମୁଁ ଦେଖିବା ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରୁଛି। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିଲେ କିଏ କରିଛି ବୋଲି, ସେ କହିଲେ ମୁଁ ଜାଣିନି। ନା, ତାହେଲେ ଏଇଟା କିଏ କରିଛି, ଗୋଟେ କାମ କର, ଚନ୍ଦ୍ରଶେଖର ବରାଳ କରିବେ, ଆପଣ ସେ ଅନୁସାରେ କାମ କରିକି ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ ତୁରନ୍ତ କାମ କରନ୍ତୁ। ତାପରେ ମୋତେ ଡାକିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଡାକିଲେ ଯେ ଦେଖନ୍ତୁ ଆପଣ କାମଟା ଶୀଘ୍ର କରନ୍ତୁ। ମୁଁ କହିଲି ହଉ, ଜେଇ ଗଲେ ଲେଆଉଟ୍ ଦେଲା ପରେ ମୁଁ କାମ ଆରମ୍ଭ କରିବି। ଜେଇ 2-3 ଥର ଫୋନ୍ କଲି, ସେ ସବୁ କହିଲେ ଦେଖନ୍ତୁ ମୁଁ ବ୍ୟସ୍ତ ରହୁଛି, ଯାଇପାରୁନି, ମୁଁ ଯିବି ୟା ଭିତରେ ଯିବି ବୋଲି ପ୍ରାୟ 15 ଦିନ ଖଣ୍ଡେ ପଳେଇଲା, ଆସିପାରିଲେନି। ତାପରେ ଆସିଲେ ସେ 20 ତାରିଖ ଦିନ। 20 ତାରିଖ ଦିନ ମୁଁ ସ୍କୁଲ ଭିତରେ ଥିଲି, ଏଠୁ ମୋତେ ଡାକିଲେ ଯେ ଆପଣ ଆସନ୍ତୁ, ଏଇଟା ଦେଖିବେ କାମ। ମୁଁ ଆସିଲା ବେଳକୁ ସେ ଆସିକି ମାପିଲେଣି ଯେ ଦେଖନ୍ତୁ ଏଇଟା 76 ମିଟର ଯିବ, 12 ଫୁଟ ଚଉଡ଼ାରେ 76 ମିଟର ରାସ୍ତା ଯିବ, ଆପଣ ଖୁବ୍ ଶୀଘ୍ର ଟିକେ କାମ ସାରନ୍ତୁ। ମୁଁ ହଉ, ଲୋକ ଦେଖିକି ବୁଝିକି ବ୍ୟବସ୍ଥା କରିବି, ମୁଁ ତ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କାମ ଜାଣିନି ବା ମୋତେ କାମ ମାଲୁମ ନାହିଁ କିଛି। ଆଉ ନା ନାଇଁ, ଆପଣ ଶୀଘ୍ର ଟିକେ କାମ ବ୍ୟବସ୍ଥା କରନ୍ତୁ, ବର୍ତ୍ତମାନ ଆମକୁ ଉପରୁ ପ୍ରେସର ପଡ଼ୁଛି, କାମ ଶୀଘ୍ର ଦରକାର। ମୁଁ ବୁଝାବୁଝି କରି ଲୋକ 21 ତାରିଖ ଦିନ ଲୋକ ବୁଝାବୁଝି କରି 22 ତାରିଖ ଦିନ ବର୍ଷା ହେଉଛି, ସେ ବର୍ଷାରେ ବି ଲୋକଙ୍କୁ ଆଣିକି କାମ କରେଇଲି। କାମ କରାହେଲା 21, 22 2 ଦିନ, 22, 23 2 ଦିନ କାମ କଲେ। ମେଣ୍ଟାଲ ଚିପ୍ସ ଯାହା କହିଲେ ତାଙ୍କ ଇଏ ଅନୁସାରେ, ମୁଁ ତ ଜାଣିନି ମାପ କେତେ, ସେ ଯାହା କହିଲେ ସେ ଅନୁସାରେ ମୁଁ ଆଣିକି ମେଣ୍ଟାଲ ଚିପ୍ସ ପକାଇଲି। ବାଲିଟି କେବଳ ମିଳିପାରିଲାନି, କାହିଁକିନା ଯେଉଁ ବର୍ଷା ହେଉଛି ନଦୀ ଫୁଲ୍, ବାଲିଟା ମିଳିପାରିଲାନି। ବହୁତ କଷ୍ଟରେ ବାଲି ଯେଉଁଟାକି ଟ୍ରିପ୍ଟା 5000 ନେବା କଥା, ସେ ବର୍ତ୍ତମାନ କଲେ 10,000। ଯେହେତୁ 10,000 ଏତେ ଟଙ୍କା ଦେଇକି ସମ୍ଭବ ନୁହଁ, 3 ଲକ୍ଷ ଟଙ୍କାରେ କେତେ କାମ ମୁଁ ତ ଜାଣିନି କେତେ କ'ଣ ପାଇବି ବୋଲି। ମୁଁ କହିଲି ଏଇଟା ସମ୍ଭବ ନୁହଁ, ତଥାପି ବାଧ୍ୟ ହେଇକି ମୁଁ 9,000 ଟଙ୍କା ନେଲେ ବାଲି ଟ୍ରିପ୍ ଆଣିକି ପକାଇକି କାମ ଆରମ୍ଭ କଲି। ଆରମ୍ଭ କରିବା ଭିତରେ ସେ ଆଜି ଏଠୁ ଆସିକି କହିଲେ ଦେଖ ଏମିତି ବିଶୃଙ୍ଖଳା କାଇଁ କରୁଛ? ମୁଁ କହିଲି ବିଶୃଙ୍ଖଳା କିଛି ନାହିଁ, ଏମ୍ଏଲ୍ଏ କହିଲେ କରିବାକୁ, ଯେ ଆସିକି ଲେଆଉଟ୍ ଦେଲେ ମୁଁ କାମ କରୁଛି, ବିଶୃଙ୍ଖଳା ମୋର କିଛି କରିବାର ନାହିଁ। ଏଇଟା ଅନୁଷ୍ଠାନ, ଏଇଟା ବାହାର ରୋଡ଼ କାମ ନୁହଁ ବା ମୁଁ କଣ୍ଟ୍ରାକ୍ଟର ନୁହେଁ କୌଣସି ବିଶୃଙ୍ଖଳା କରିବି। ଏଇ ହିସାବରେ ମୋର କାମ କରିଚାଲିଛି ବର୍ତ୍ତମାନ। ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।